ଶିଳ୍ପ ତାଲିମ ଅନୁଷ୍ଠାନ। କିଛି ବର୍ଷ ହେଲା ଅଧ୍ୟକ୍ଷଙ୍କ ପ୍ରେରଣା, ପ୍ରଶିକ୍ଷକଙ୍କ ତତ୍ତ୍ୱାବଧାନ ଓ ଛାତ୍ରଛାତ୍ରୀଙ୍କର ଅକ୍ଳାନ୍ତ ପରିଶ୍ରମ ଲାଗି ଦକ୍ଷତା ବିକାଶ କ୍ଷେତ୍ରରେ ନିଜର କୁଶଳୀ କଳାକୃତି ପ୍ରଦର୍ଶନ କରି ବ୍ରହ୍ମପୁରଠାରୁ ବିଦେଶ ପର୍ଯ୍ୟନ୍ତ ସବୁଠି ପ୍ରଶଂସା ପାଇ ଆସିଛି। ନଷ୍ଟରୁ ଶ୍ରେଷ୍ଠ ଓ ନଷ୍ଟରୁ ଅର୍ଥ ଭଳି କାର୍ଯ୍ୟକ୍ରମରେ ବିଭିନ୍ନ କଳାକୃତି ପ୍ରସ୍ତୁତ କରି ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଛି। ତେବେ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ସଚିବ ଉଷା ପାଢ଼ୀ ଓ ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ବିଭାଗ ନିର୍ଦ୍ଦେଶକ ରେଘୁଜୀଙ୍କ ସମେତ ଦେଶ ବିଦେଶର 18 ଗୋଟି ନାମୀଦାମୀ କମ୍ପାନୀର ପ୍ରତିନିଧିମାନେ ଆଭାସୀ ମାଧ୍ୟମରେ ଯୋଗଦେଇ 2023-24 ଶିକ୍ଷାବର୍ଷ ଲାଗି 1566 ଜଣ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ସେଥିମଧ୍ୟରେ ଅଛନ୍ତି 404 ଜଣ ଛାତ୍ରୀ।
କମ୍ପାନୀଙ୍କ ତତ୍ତ୍ୱାବଧାନରେ ସେମାନଙ୍କ ରହିବା, ଖାଇବା ଆଦି ପେଡ୍ ମାଧ୍ୟମରେ ବନ୍ଦୋବସ୍ତ କରାଯିବ। ଦେଖନ୍ତୁ, ନର୍ମାଲି ଆଇଆଇଟି ଏବଂ ଆଇଆଇଏମ୍, ପ୍ରସିଦ୍ଧ ଏନ୍ଆଇଟି ମାନଙ୍କରେ ଏ ପ୍ଲେସମେଣ୍ଟ ୱିକ୍ ଆରମ୍ଭ ହୁଏ। ଠିକ୍ ସେପରି ବ୍ରହ୍ମପୁର ଆଇଟିଆଇ କରିଛି। ତାମାନେ ଏହା ହେଉଛି ପିଲାମାନଙ୍କୁ ପାସ୍ କରିବା ଆଗରୁ ନିଯୁକ୍ତି ଦିଆଯାଉଛି। ଏହାର ମାନେ ହେଉଛି କମ୍ପାନୀମାନଙ୍କର ବ୍ରହ୍ମପୁର ଆଇଟିଆଇ ପ୍ରତି ଅଗାଧ ବିଶ୍ୱାସ, ଏ ପିଲାମାନଙ୍କର କ୍ୱାଲିଟି ଉପରେ ଅଗାଧ ବିଶ୍ୱାସ। ତେଣୁ ସେମାନେ ବାରମ୍ବାର 3-4 ବର୍ଷ ହେଲା ଆଇଟିଆଇକୁ ଆସୁଛନ୍ତି। ଆଉ ଏଥର ଆମେ ଥାର୍ଡ ପାର୍ଟି ମାଧ୍ୟମରେ କୌଣସି ନିଯୁକ୍ତି ପ୍ରଦାନ କରୁନାହୁଁ।
ଫେବୃଆରୀ 2 ତାରିଖଠାରୁ 23 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଟ୍ୟାଲେଣ୍ଟ ଲକିଂ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଜନସନ, ଟାଟା, ଆଇଟିସି, ଟାଇଟନ ଭଳି 18ଟି ଦେଶୀ ଓ ବିଦେଶୀ କମ୍ପାନୀ ଏଥିରେ ଭାଗ ନେଇ ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ଚୟନ କରି ନିଯୁକ୍ତି ପ୍ରଦାନ କରିଛନ୍ତି। ତେବେ ନିଯୁକ୍ତି ପାଇଥିବା 18 ବର୍ଷରୁ କମ୍ ବୟସ ଛାତ୍ରଛାତ୍ରୀ ପ୍ରଥମେ ପ୍ରଶିକ୍ଷଣ ନେଇ ପ୍ରାପ୍ତ ବୟସ୍କ ହେବା ପରେ କାର୍ଯ୍ୟରେ ଯୋଗ ଦେବା ପାଇଁ ସ୍ଥିର ହୋଇଛି।
ଆମର ପ୍ରିନ୍ସିପାଲ ସାର୍ଙ୍କର ଆଶୀର୍ବାଦ ସଦାସର୍ବଦା ଆମ ଉପରେ ଥାଏ। ଆମ ପ୍ରିନ୍ସିପାଲ ସାର୍ଙ୍କ ଦ୍ୱାରା ଏହି ସ୍ତରରେ ମୁଁ ପହଞ୍ଚି ପାରିଛି ଏବଂ ମୋ ଟ୍ରେଡ୍ ଟିଚରଙ୍କ ଦ୍ୱାରା ହିଁ ଏହି ସ୍ତରରେ ପହଞ୍ଚି ପାରିଛି। ଯାହା କଲେଜର ପ୍ରାକ୍ଟିକାଲ କାମ କରିଛି ଏବଂ ସବୁ ଯାହା ପ୍ରାକ୍ଟିକାଲ କାମର ଭିଡ଼ିଓ ଆମର ଯେଉଁ ଯିଏ ମାନେ ସିଲେକ୍ଟ କରିବାକୁ ଆସିଥିଲେ, ତାଙ୍କୁ ଦେଖେଇଲି ଏବଂ ଆମ ପ୍ରାକ୍ଟିକାଲ କାମ ବିଷୟରେ କହିଲି। କହିଥିବାରୁ ତାଙ୍କୁ ଭଲ ଲାଗିଲା, ପସନ୍ଦ ଲାଗିଲା, ମୋତେ ସିଲେକ୍ଟ କଲେ ଦୁବାଇ ନେବା ପାଇଁ।
ମୋର ପଢ଼ା ନ ସରିବା ଆଗରୁ ମୁଁ ଆଇଟିସି ଲିମିଟେଡ୍ ହାଇଦ୍ରାବାଦ କମ୍ପାନୀରେ ଚାକିରି ପାଇସାରିଛି ଏବଂ ଏଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ମୋ ଘର ପରିବାରର ସମସ୍ତେ ବି ଖୁସି ଅନୁଭବ କରୁଛନ୍ତି। 18 ବର୍ଷ ନ ହେବା ଆଗରୁ ଯେଉଁମାନେ ମାନେ ଜନସନ୍ ଲିଫ୍ଟ ଗୋଟେ କମ୍ପାନୀ ଅଛି, 18 ବର୍ଷ ନ ହେବା ଆଗରୁ ସେମାନଙ୍କୁ ଚାକିରି ପାଇସାରିଛନ୍ତି ଏବଂ ମୁଁ ଆଇଟିସି ଲିମିଟେଡ୍ ହାଇଦ୍ରାବାଦ କମ୍ପାନୀରେ ଚାକିରି ପାଇଛି।
ବ୍ରହ୍ମପୁର ସରକାରୀ ଆଇଟିଆଇ କଲେଜର ପ୍ରୟାସ ଏବେ ଅନ୍ୟ ଅନୁଷ୍ଠାନମାନଙ୍କ ପାଇଁ ପ୍ରେରଣା ପାଲଟିଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।